ଆରମ୍ଭ ହୋଇସାରିଛି। ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ଭବ୍ୟ ଆୟୋଜନ, ଖାସ କରିକି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଏବଂ ଆଦ୍ୟ ପର୍ବ ଆରମ୍ଭ ହୋଇସାରିଛି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ବର୍ତ୍ତମାନ ସମୟର ଅପଡେଟ୍ ଏବଂ ଏ ନୀତିକାନ୍ତି ସମ୍ପର୍କରେ ଅଧିକ ସୂଚନା ଦେବେ। ଅକ୍ଷୟ, ଆମେ ଦେଖୁଛେ ବର୍ତ୍ତମାନ ଚିତ୍ର, ମହାରାଜ ଦିବ୍ୟସିଂହ ଦେବ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି, ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମ ସମ୍ଭବତଃ ଆରମ୍ଭ ହୋଇସାରିଛି। ଅପଡେଟ୍ ଦିଅନ୍ତୁ ଏବଂ ଏଇ ନୀତିକାନ୍ତି ବା ଏଇ କାର୍ଯ୍ୟକ୍ରମ କ'ଣ ସବୁ ରହିଥାଏ?
ନିଶ୍ଚିତ ଭାବେ ବିଭୁ, ଯଦି କହିବା ତେବେ ଯେହେତୁ ସେଇ ବିରଳ ମୁହୂର୍ତ୍ତ, କାରଣ ଆଜିଠାରୁ ବିଧିବଦ୍ଧ ଭାବେ ଏହି ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବେ ଦେଖୁଥିବେ ଏବଂ ଯାହା ରହିଛି କି ପ୍ରଥମେ ଗଜପତି ମହାରାଜ ଯେଉଁ ଆଚାର୍ଯ୍ୟ ବରଣ କରିବେ, ସେଥିରେ ଯଦି କହିବା ତେବେ ପ୍ରଥମେ ରାଜଗୁରୁଙ୍କୁ ସେ ଶ୍ରୀହସ୍ତ ଛୁଆଁ ଗୁଆ ଦେଇକି ବରଣ କରିବେ ଏବଂ ସେଇ ବରଣ ଅନୁସାରେ ରାଜଗୁରୁ ଅନ୍ୟ ବ୍ରାହ୍ମଣମାନଙ୍କୁ ବରଣ କରିବେ ଏବଂ ସେଥିରେ ରହିଛନ୍ତି ଯେଉଁମାନଙ୍କୁ ବରଣ କରାଯିବ, ସେଥିରେ ଆଚାର୍ଯ୍ୟ ରହିଛନ୍ତି, ପ୍ରଚାରକ ରହିଛନ୍ତି, ଉପପ୍ରଚାରକ ରହିଛନ୍ତି, ବ୍ରହ୍ମ ରହିଛନ୍ତି, ପୁସ୍ତକାଚାର୍ଯ୍ୟ ରହିଛନ୍ତି ଏବଂ ଶ୍ରୀମନ୍ଦିର ପୁରୋହିତ ରହିଛନ୍ତି, ମଣ୍ଡଳାଚାର୍ଯ୍ୟ ରହିଛନ୍ତି। ଏଇଭଳି ଭାବରେ ଆଜି ବରଣ କରାଯିବ ଏବଂ 14 ତାରିଖ ଦିନ ବାକି 38 ଜଣଙ୍କୁ ବରଣ କରାଯିବ ଏବଂ 15 ତାରିଖରେ ପ୍ରାୟ 60 ଜଣ ବେଦ ଯେଉଁମାନେ ପାଠ କରିବେ ସେମାନଙ୍କୁ ବରଣ କରାଯିବ। ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି ଭାବେ ଆପଣ ଦେଖୁଥିବେ ସେଇ ଦୃଶ୍ୟକୁ ଏବଂ ଏହି ହେଉଛି ସେ ବିରଳ ଦୃଶ୍ୟ ଯେଉଁଠିକି ଯେତେବେଳେ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ହୋଇଥାଏ, ଶୁଭ କାର୍ଯ୍ୟ ହୋଇଥାଏ, ଗଜପତି ମହାରାଜଙ୍କ ଦ୍ୱାରା ଏହି କାର୍ଯ୍ୟର ଆରମ୍ଭ କରାଯାଇଥାଏ ଏବଂ ତାର ବିଧି ଆପଣ ଦେଖିପାରୁଥିବେ। ସେଇ ଅୟସୀ ସକ୍ତ ମନ୍ତ୍ରରେ ପାଠ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଯଜ୍ଞ ମଣ୍ଡପରେ ଯେଭଳି ଭାବରେ ଯେଉଁ ଅଙ୍କୁରାରୋପଣ କରାଯିବ, ସେଠାରେ ମଧ୍ୟ ମଣ୍ଡଳ ଦିଆଦି କାର୍ଯ୍ୟ ଶେଷ ହୋଇଛି ଏବଂ ଏଇଠାରୁ ବରଣ କରିବା ପରେ ସିଧାସଳଖ ଯେଉଁମାନଙ୍କୁ ବରଣ କରାଯିବ ସେମାନେ ସିଧାସଳଖ ଯିବେ, ସେଠାରେ ଅଙ୍କୁରାରୋପଣ କାର୍ଯ୍ୟ କରିବେ ଏବଂ ଏଇଠୁ ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ କରାଗଲା। 15 ତାରିଖରୁ ବିଧିବଦ୍ଧ ଭାବେ ଯଜ୍ଞ କାର୍ଯ୍ୟ କରାଯିବ, ଯାହାର ବିଧି ଆପଣ ଦେଖିପାରୁଥିବେ। ବିଜେ କାଳିବାଜି ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ। ସ୍ୱତନ୍ତ୍ର ଭାବରେ ଅନେକ ବେଦ ବିଦ୍ୟାର୍ଥୀମାନେ ଅଛନ୍ତି ଯେଉଁମାନେ ଆସିଛନ୍ତି ଏବଂ ବିଶେଷ ଭାବରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏହି ଶ୍ରୀନଗର ପରିସର ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖିପାରୁଥିବେ କି କିଭଳି ଭାବେ ଏଇ ବରଣ ପ୍ରକ୍ରିୟା କରାଯାଉଛି। ଏବଂ ଯଦି କହିବା ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନେ ଏଠି ବେଦପାଠର କାର୍ଯ୍ୟକ୍ରମ କରୁଛନ୍ତି, ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ନାଇଁ, ଯାହା ଯଜ୍ଞର ପଦ୍ଧତି ଯାହା ରହିଛି, ସେଇ ଯଜ୍ଞର ସ୍ମାର୍ତ ଯଜ୍ଞର ପଦ୍ଧତିରେ ଏଠି କରାଯିବ, ସ୍ମାର୍ତ ଯଜ୍ଞ ପଦ୍ଧତି।
ତ କାହାକୁ ପୂଜା ପାଠରେ କାହାକୁ ସମ୍ପୃକ୍ତି କରାଯିବ ସେଠି?
ନାଇଁ, ସେଠି ସମସ୍ତଙ୍କର ଯୋଉ ଦେବାଦେବୀ ପଞ୍ଚଦେବତା ରହିଛନ୍ତି, ପଞ୍ଚଦେବତାମାନଙ୍କୁ ଆବାହନ କରାଯିବ। ପଞ୍ଚଦେବତାଙ୍କୁ ଏ କରି ତାପରେ ପୀଠ ଦେବୀ, ତାପରେ ଯିଏ ଏଠା ସ୍ଥାନୀୟ ଦେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଦେବତାଙ୍କର ହେଉଥିବ ସେଇ ଦେବତାଙ୍କର ପୂଜା, ଇଏ ସମସ୍ତଙ୍କର ମଣ୍ଡଳ କଟା ହେଇକି ସମସ୍ତଙ୍କୁ ଆବାହନ କରାଯାଇକି ସବୁ ଇଏ ରହିବ।
ଏବଂ ଯେତେବେଳେ
ନିଶ୍ଚିତ ଭାବେ ଯାହା କହୁଥିଲେ। ଏବଂ ଏବେ ଯେହେତୁ ଏଠି ରାଜଗୁରୁଙ୍କର ଯୋଉ ରାଜଗୁରୁଙ୍କୁ ସେ ଯେତେବେଳେ ସିଂହସ୍ଥ ଗୁଆ ଟେକିବେ ଏବଂ ଏଇ ଯୋଉ ପ୍ରକ୍ରିୟା କଣ ଥାଏ, ଏବେ ଯୋଉ ଦେଖୁଛନ୍ତି ଆପଣ ଏ ପ୍ରକ୍ରିୟା କଣ ଚାଲିଛି?
ଏ ଗଜପତି ମହାରାଜ ସଂକଳ୍ପ କରୁଛନ୍ତି ବର୍ତ୍ତମାନ ଏଇ କାର୍ଯ୍ୟ ପାଇଁକା।
ଆଚ୍ଛା,
ଏ ଯୋଉ ମହୋତ୍ସବ, ଯୋଉ ଯଜ୍ଞ ଅନୁଷ୍ଠାନ ହଉଛି, ଏଇ କାର୍ଯ୍ୟ ପାଇଁକା ସଂକଳ୍ପ କରୁଛନ୍ତି।
ଏ ସଂକଳ୍ପ କଣ ଅଛି? କଳସ ଅଛି, ନାରିକେଳ ଅଛି, ସିଅ ପଇତା ଅଛି, ମୁଦି ଅଛି, କଣ କରୁଛୁ, ଚାଉଳ ଅଛି।
ସେ ସବୁ ବ୍ରାହ୍ମଣ କର୍ମରେ ଅଛି, ସେଗୁଡ଼ା ସବୁ ରହିବ।
ଆଚ୍ଛା, ଏଇଠାରୁ ଯେତେବେଳେ ସେ ରାଜଗୁରୁଙ୍କୁ ବରଣ କରିସାରିବେ, ରାଜଗୁରୁ ତାପରେ ଏଠି ଅନ୍ୟମାନଙ୍କୁ ବରଣ କରିବାର ବ୍ୟବସ୍ଥା ରହିଛି।
ରାଜଗୁରୁ ଆଚାର୍ଯ୍ୟମାନଙ୍କୁ କେବଳ କରିବେ, ବାକି ଅନ୍ୟମାନେ ସବୁ ଯଜ୍ଞବେଦୀରେ ହେବେ 15 ତାରିଖ ଦିନ।
ଆଚ୍ଛା, ଅନ୍ୟପଟେ ଯୋଉ କୁହାଯାଏ ଅଙ୍କୁରାରୋପଣ କରାଯିବ, ସେଥିପାଇଁ ଆପଣମାନେ ମଣ୍ଡଳ ଦିଆଦି କାର୍ଯ୍ୟ ସାରିଛନ୍ତି ସେଠି?
ସବୁ ମଣ୍ଡଳ କାର୍ଯ୍ୟ କାଲିଠୁ ହବ, ଆଜି ଖାଲି ଅଙ୍କୁରାରୋପଣ କରାଯିବ।
ଆଚ୍ଛା, ତ ନିଶ୍ଚିତ ଭାବେ ଯାହା କହୁଥିଲେ
ଆମର ନୀତି ନିର୍ଘଣ୍ଟ ହେଇଯାଇଛି ସବୁ, କେମିତି କ'ଣ ହବ ସବୁ ଆପଣ ଲିଫଲେଟ୍ ପାଇଯାଇଥିବେ ତ, ସେଇଗୁଡ଼ାକ ଅନୁସାରେ କାର୍ଯ୍ୟ ସବୁ ହବ।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯାହା କହୁଥିଲେ ଯେ ଯୋଉ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ କାର୍ଯ୍ୟ କରାଯାଉଛି ଏବଂ ତାର ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ ଏବଂ ମୋଟାମୋଟି ଭାବରେ ତାର ଦୃଶ୍ୟ ଆପଣ ଅନୁମାନ କରିଥିବେ। ଏବଂ ବିଶେଷ ଭାବରେ ଏ ଯୋଉ ହୟଶ୍ରୀ ଶକ୍ତ ଭାବରେ ଆବାହନ କରାଯିବ, ସେଠି ପୂଜାପତି କରାଯିବ। ମହାପ୍ରଭୁଙ୍କର ଯେତେବେଳେ ଯୋଉ କାର୍ଯ୍ୟ କରାଯାଇଥାଏ ଶ୍ରୀମନ୍ଦିରରେ, ସେ ହୟଶ୍ରୀ ଶକ୍ତ ବିଧି ଅନୁସାରେ କରାଯାଇଥାଏ, ଯେଉଁଥିରେ ଅଙ୍କୁରାରୋପଣ ଆଦି କାର୍ଯ୍ୟ କରାଯିବ ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ, ସେ ବିଧି ପାଳନ ହେଉଛି, ଦେଖିପାରୁଥିବେ ସିଧାସଳଖ। ଏବଂ ସମସ୍ତଙ୍କ ନଜର ରହିଥିଲା ଯେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ତାର ବିଧିବିଧାନ ଏବଂ ଗଜପତିଙ୍କ ଆଲୋଚନାର ନିର୍ଦ୍ଦେଶରେ ଏହି କାର୍ଯ୍ୟ କରାଯାଉଛି ଏବଂ ଗଜପତି ଯେହେତୁ ପ୍ରମୁଖ ରହିଛନ୍ତି ସେ ଅନୁସାରେ କାର୍ଯ୍ୟ କରାଯାଉଛି। ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ମୋଟାମୋଟି ଭାବେ ତା ଦୃଶ୍ୟ ଏଠି ଦେଖିପାରୁଥିବେ, ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଇଏ ସେଇ ବିଧି ବ୍ୟବସ୍ଥା ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି, ଆଚାର୍ଯ୍ୟମାନେ ରହିଛନ୍ତି ଏବଂ ଯେଉଁଥିରେ କହିବା ଯେ ବିଭିନ୍ନ ଅର୍ଥାତ୍ ପୁସ୍ତକାଚାର୍ଯ୍ୟ ରହିଛନ୍ତି, ମଣ୍ଡଳାଚାର୍ଯ୍ୟ ରହିଛନ୍ତି, ସମସ୍ତେ ଏଠି ରହିକି ସାମିଲ ହେଉଛନ୍ତି ଏବଂ ସେମାନେ ଏଇଠି ବରଣ ହେବେ। ବରଣ ହେଲା ପରେ 15 ତାରିଖରୁ ବିଧିବଦ୍ଧ ଭାବେ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବ। ଇଏ ହେଉଛି ଶ୍ରୀମନ୍ଦିରରେ ବେଶ ଦେଖୁଥିବେ ଯେଉଁ କହୁଛି ମାନେ ଗୋଟେ ଆମେ ଯାହା ଶୁଣିଲେ ହୟଶ୍ରୀ ଶକ୍ତ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବ।
ନାଇଁ, ସେଇଟା ମୁଁ କହିପାରିବିନି, ସେଇଟା ଯଜ୍ଞରେ ଯିଏ ଅଛନ୍ତି ଆଚାର୍ଯ୍ୟ କହିବେ ସେ।
ଆଚ୍ଛା, ଆପଣ ମାନେ କୋଉ ଦାୟିତ୍ୱ ରହିବେ?
ହଁ, ସେଟା ମୁଁ ଅଛି କେବଳ ବେଦ ପାଠ, ଯୋଉ ବେଦ ପାରାୟଣ ଚାରି ମଣ୍ଡପ, ତା ଦାୟିତ୍ୱରେ ମୁଁ ଅଛି।
ଆଚ୍ଛା, କୋଉ ବେଦ ପାଠ କରିବେ ଆପଣ?
ବେଦ ପାଠ ଆମର ସବୁ ଅଛି, ଚାରି ଦ୍ୱାର ଚାରି ବେଦ ପାଠ ହବ।
ଆଚ୍ଛା,
ଚାରି ଦ୍ୱାର ଚାରିଗୋଟେ, ଋକ୍ ଯଜୁ ସାମ ଅଥର୍ବ, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ଏଥର ସବୁ ପାରାୟଣ ମଣ୍ଡଳୀ ରହିଛନ୍ତି, ପାରାୟଣ ସବୁ ଆସିବେ, ସମସ୍ତେ ବେଦ ସଂହିତା ପାରାୟଣ କରିବେ। ସେ କାଲିଠୁ
ଏଇ ଯୋଉ ବେଦ ପାଠରେ ଆମେ ଦେଖୁଛେ, ଯେଉଁଭଳି ଭାବରେ କହୁଥିଲେ ବେଦ ପାଠ ଦ୍ୱାରା ଖଣ୍ଡମଣ୍ଡଳ ଶୁଦ୍ଧ ହବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯିବ, କିଭଳି ଲାଗେ ସେ?
ହଁ, ସେଇଗୁଟା ହଉଛି ଶବ୍ଦ, ହଉଛି ଗୋଟେ ହଉଛି ଶବ୍ଦ ପ୍ରଦୂଷଣକୁ ନଷ୍ଟ କରେ ଏବଂ ଶବ୍ଦ ପ୍ରଦୂଷଣ ତିଆରି କରେ, ଭଲ କରେ। କାରଣ ଇଏ ହଉଛି ଯୋଉ ବୈଦିକ ଶବ୍ଦ ମନ୍ତ୍ର, ଏ ମନ୍ତ୍ର ଦ୍ୱାରା ଇଏ ଯୋଉ ବାତାବରଣ ସବୁ ଯାହା ରହିଛି ପଲ୍ୟୁସନ, ଇଏ ସବୁ ଦୂର ହୁଏ। ତେଣୁ ଶବ୍ଦ ବ୍ରହ୍ମ ସିଏ, ତେଣୁ ତାକୁ ଉଚ୍ଚାରଣ କଲେ ନିଶ୍ଚିତ ଭାବରେ ଏଇ ଯୋଉ ରହିଛି ଆମର ଇଏ, ସେ ସବୁ ଦୂରୀଭୂତ ହେଇଯିବ। ସେଥିପାଇଁ ଆମର ବେଦ ପାରାୟଣ ସର୍ବାଦୌ ରଖାଯାଇଛି ସବୁଠାରେ।
ନିଶ୍ଚିତ ଭାବେ ଯାହା କହୁଥିଲେ ବେଦ ପାରାୟଣ, ବେଦ ପାଠ କରାଯିବ। ସମୟ ଯୋଉ ବେଦ ପାରାୟଣ ମଣ୍ଡଳୀ ମଧ୍ୟ ଆସିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ସିଧାସଳଖ। ଗୋଟିଏ ପଟେ ଏଇ ଶ୍ରୀନଅର ପ୍ରକମ୍ପିତ ହେଉଛି ଏବଂ ଦେଖିପାରୁଥିବେ ବିଭୁ ଏଇ ରହିଛି କି ସମସ୍ତ କ୍ଷତ୍ରିୟ ବ୍ରାହ୍ମଣ ଆଚାର୍ଯ୍ୟ ରହିଛନ୍ତି, ପ୍ରାୟ 108 ଜଣଙ୍କୁ ବରଣ କରାଯିବ ଏବଂ ଆଜି 10 ଜଣଙ୍କୁ ବରଣ କରାଯିବ। ଏ 10 ଜଣଙ୍କ ଭିତରେ ସ୍ୱତନ୍ତ୍ର ଭାବରେ ରାଜଗୁରୁ ୟାଙ୍କୁ ବରଣ କରିବେ, ଯେଉଁଥିରେ ଶ୍ରୀମନ୍ଦିର ପୁରୋହିତ ରହିଛନ୍ତି ଏବଂ ତା ସହିତ ଆଚାର୍ଯ୍ୟ ରହିଛନ୍ତି, ପ୍ରଚାରକ ରହିଛନ୍ତି, ଉପପ୍ରଚାରକ ରହିଛନ୍ତି, ବ୍ରହ୍ମା ରହିଛନ୍ତି, ପୁସ୍ତକାଚାର୍ଯ୍ୟ ରହିଛନ୍ତି, ଶ୍ରୀମନ୍ଦିର ପୁରୋହିତ ଏବଂ ଏମାନଙ୍କୁ ବରଣ କରାଯିବ। ଏବଂ ଏମାନେ ତାପରେ ଯୋଉ 14 ତାରିଖରୁ ବାକି ଯୋଉ ରହିଲେ ଆଚାର୍ଯ୍ୟମାନେ ସେମାନଙ୍କୁ ବରଣ କରାଯିବ। 15 ତାରିଖରୁ ସମ୍ପୂର୍ଣ୍ଣ ଭାବେ ବେଦ ବିଦ୍ୟାର୍ଥୀମାନଙ୍କୁ ବରଣ କରାଯିବ, 108 ଜଣଙ୍କୁ ବରଣ କରାଯିବ। ସମ୍ପୂର୍ଣ୍ଣ ପରିବେଶ ବେଦ ପାଠ ମଣ୍ଡଳୀରେ ଝୁମି ପ୍ରକମ୍ପିତ ହେବ ଏବଂ ଯାହା ନୀତି ରହିଛି କି ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯିବ, ଅର୍ଥାତ୍ ଏଠି କାର୍ଯ୍ୟକ୍ରମ ସରିଲା ପରେ ବରଣ ପରେ ସେମାନେ ଅଙ୍କୁରାରୋପଣ କରିବେ। ଆସନ୍ତାକାଲିଠାରୁ ଅଙ୍କୁରା ପୂଜନ କରାଯିବ ଏବଂ ତାପରେ ସନ୍ଧି ପୂଜା କରାଯିବ ଏବଂ ତା ପରଦିନ ମଧ୍ୟ ଧ୍ୱଜା ପୂଜା କରାଯିବ ଏବଂ ତାପରେ 15 ତାରିଖ ସ୍ୱତନ୍ତ୍ର ଆରମ୍ଭ ହେବ। ଏବଂ ଦେଖନ୍ତୁ, ସାରା ଓଡ଼ିଶାବାସୀ ଏହି ଦୃଶ୍ୟକୁ ଅବଲୋକନ କରିପାରୁଥିବେ କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କିଛି ବିଧିବିଧାନ ଅନୁସାରେ କରାଯାଉଛି, ତାର ଦୃଶ୍ୟ ଦେଖିପାରୁଥିବେ। ସେ ବିଧି ବ୍ୟବସ୍ଥା ରହିଛି ଏବଂ ସତ୍ୟ ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏହି କାର୍ଯ୍ୟ କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ସେମାନେ ଏଠି ବେଶ ଆନନ୍ଦର ସହକାରେ ସେମାନେ ଏଇ ଉପଲବ୍ଧ କରୁଛନ୍ତି। ଏବଂ ଯାହା ରହିଛି କାର୍ଯ୍ୟକ୍ରମ କି ମୋଟାମୋଟି 15 ତାରିଖରୁ 17 ତାରିଖ 3 ଦିନ ଧରି ପୂଜାର୍ଚ୍ଚନା କରାଯିବ ଏବଂ ହୋମଯଜ୍ଞ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଣ୍ଡପ ମଧ୍ୟ ପ୍ରସ୍ତୁତ ସରିଛି। ଏବଂ ବିଶେଷ ଭାବରେ ଯଦି କହିବା, ଯେଉଁ ବେଦ ବିଦ୍ୟାର୍ଥୀ ଆସିବେ ସବୁ ଗୋଟିଏ ଗୋଟେ ବେଦ ପାଠ କରିବେ, ସଂକୀର୍ତ୍ତନ ଚାଲିବ ଏବଂ ତା ସହିତ ଅନ୍ୟ ଯେଉଁ ରହିଛନ୍ତି ବେଦ ପାଠ ମଣ୍ଡଳୀ ସେମାନେ ଚାରିପଟେ ବେଦ ପାଠ କରିବେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ଏଇ ଯେଉଁ ବେଦ ପାଠର କାର୍ଯ୍ୟକ୍ରମ କରାଯିବ, ଏଥିରେ ସ୍ୱତନ୍ତ୍ର ଭାବରେ ଯେଉଁ ବେଦ ବିଦ୍ୟାର୍ଥୀମାନେ ପାଠ କରିବେ, ଏହାଦ୍ୱାରା ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଯିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ନିଶ୍ଚିତ ଭାବେ ଏଠି ଏଇ ପରିବେଶକୁ ଦେଖି ବେଶ ଖୁସି ଅନୁଭବ କରିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା କହିଲେ କି ଯେ ଅନେକ ଥିଲା କି କୋଉ ମନ୍ତ୍ର, ଏଇଟା ହେଉଛି ଶୟଶ୍ରୀ ସ୍ତୋତ୍ର ମନ୍ତ୍ରରେ ଏଇଟା ବିଧିବିଧାନ ପୂଜାର୍ଚ୍ଚନା କରାଯିବ ତାର ରହିଛି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ମୁଁ ଏଇଠି ଆଚାର୍ଯ୍ୟମାନଙ୍କୁ ଦେଖିପାରୁଥିବେ, ଗଜପତି ମହାରାଜ ଧୀରେ ଧୀରେ ଆସୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଦୃଶ୍ୟରୁ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ଏଠି ଦେଖିପାରୁଥିବେ ଗଜପତି ମହାରାଜ ଶ୍ରୀ ଆଚାର୍ଯ୍ୟକୁ ବରଣ କରିସାରିଲେଣି ଏବଂ ସେ ବିଧି ରହିଛି। ଏବଂ ତାପରେ ଆପଣ ଦେଖିବେ ଶଙ୍ଖ ନାଦ ହେଉଛି ଏବଂ ଅନେକ ମଧ୍ୟ ଦେଖୁଥିବେ ତା ଦୃଶ୍ୟ କି ଗଜପତି ମହାରାଜଙ୍କର ଏସବୁ ଆମ ସହିତ ମଧ୍ୟ ଅନେକ ବେଦ ବିଦ୍ୟାର୍ଥୀ ମାନେ ମଧ୍ୟ ରହିଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଗଜପତି ମହାରାଜଙ୍କ ନଅରେ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ଗହଳି ରହିଛି, ବେଦ ବିଦ୍ୟାର୍ଥୀମାନେ ରହିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ସେଇ ବିରଳ ଦୃଶ୍ୟ, କାରଣ ଶ୍ରୀନଅରରେ ଆଜି ବେଶ ଭିଡ଼ ଜମିଛି। ଏବଂ ବିଶେଷ ଭାବେ ଦେଖିପାରୁଥିବେ ତା ସୁନ୍ଦର ଦୃଶ୍ୟକୁ କି ବେଦ ବିଦ୍ୟାର୍ଥୀମାନେ ଏବଂ ବରଣ ପରେ ଗଜପତି ମହାରାଜ ତାଙ୍କ ସହ କିଛି ସମୟ ଆଲୋଚନା କରିବେ ଏବଂ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି ମୋଟାମୋଟି ଭାବରେ। ଏବଂ ଏଇ ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ କି କିଭଳି ଭାବରେ ରହିଛି ଏବଂ ମୋଟାମୋଟି ଭାବରେ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ଏଇଠି ଯେଉଁ ବେଦ ବିଦ୍ୟାର୍ଥୀମାନେ, ବ୍ରାହ୍ମଣମାନେ, ଆଚାର୍ଯ୍ୟମାନେ ସମସ୍ତେ ଆସିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ।
ବିଲକୁଲ ଅକ୍ଷୟ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛେ ଶ୍ରୀକ୍ଷେତ୍ରରୁ, ଯେଉଁଠି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମହାରାଜ ଗଜପତି ଦିବ୍ୟସିଂହ ଦେବ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସମୟ ଗଡ଼ିବା ସହିତ ଶ୍ରୀକ୍ଷେତ୍ର ଆହୁରି ଚଳଚଞ୍ଚଳ ହେବ, ଆହୁରି ବ୍ୟସ୍ତ ହେବ, କାରଣ ଆମେ ଦେଖୁଛେ ତମାମ ଆୟୋଜନ, ତମାମ ପ୍ରସ୍ତୁତି ଏବଂ ସବୁକିଛି ବା ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇସାରିଛି। ଅନେକ ସଂଖ୍ୟାରେ ଆମେ ଦେଖୁଛେ ଯେଉଁମାନେ ବେଦ ପାଠ କରିବେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଶ୍ରୀକ୍ଷେତ୍ରରେ କେମିତି ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯିବ ସେ ନେଇ ତମାମ ଆୟୋଜନ କରାଯାଇଛି। ଏବଂ ଏହି କ୍ରମରେ ଆଜି ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି, ବ୍ରାହ୍ମଣ ବରଣ ଏବଂ ତା ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ବର୍ତ୍ତମାନ ଆମେ ଦେଖୁଛେ ଅକ୍ଷୟ, କାର୍ଯ୍ୟକ୍ରମ ସରିବା ପରେ ମହାରାଜ ଗଜପତି ଦିବ୍ୟସିଂହ ଦେବ ବସିଛନ୍ତି, ତାଙ୍କ ସହିତ ବ୍ରାହ୍ମଣ ମଣ୍ଡଳୀ ବସିଛନ୍ତି। ଏ ଜାଗାରେ କ'ଣ ଆଲୋଚନା ହୁଏ ଏବଂ ତା ଏ ଜାଗାରେ କ'ଣ ସବୁ ଆଲୋଚନା ହୋଇ କ'ଣ ସବୁ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯାଇପାରେ?
ଦେଖନ୍ତୁ ବିଭୁ, ଇଏ ହେଉଛି ଗଜପତିଙ୍କର ସେଇ ରାଜକୀୟ ଢଙ୍ଗର ସେଇ ପରିଭାଷା, ଯେଉଁଠିକି ସେ ସବୁବେଳେ ଏଇଭଳି ଭାବରେ ବ୍ରାହ୍ମଣ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତଙ୍କ ସହ ଆଲୋଚନା କରିଥାନ୍ତି। ଏବଂ ଯେହେତୁ ଆପଣ ଦେଖୁଥିବେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ, ରଥଯାତ୍ରା ବେଳେ ଦେଖିବାକୁ ମିଳେ ଏବଂ ତା ପୂର୍ବରୁ ସେବାୟତଙ୍କ ସହ, ଦୈତାପତିଙ୍କ ସହ ଆଲୋଚନା ହୋଇଥାନ୍ତି। ଆଜି ଦେଖୁଥିବେ ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ବ୍ରାହ୍ମଣମାନଙ୍କୁ ଯେଭଳି ଭାବରେ ଆଜି ଗଜପତି ମହାରାଜ ବରଣ କରିବେ, ସେଇ ଆଚାର୍ଯ୍ୟମାନଙ୍କୁ ବରଣ କରିବେ, ସେଇମାନେ ଆଜି ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟ କରିବେ। କାରଣ ଯେହେତୁ ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ସେବକ, ଆଦ୍ୟ ସେବକ, ତେଣୁ ଆଦ୍ୟ ସେବକଙ୍କ ନିର୍ଦ୍ଦେଶ କ୍ରମେ ଏହି ପରମ୍ପରା ଅଛି। ହେଲେ ରାଜକୀୟ ପରମ୍ପରା ହଟିଯାଇଛି, କିନ୍ତୁ ଆଜି ବି ପ୍ରଚଳିତ ଅଛି ଏହି ବ୍ୟବସ୍ଥା, ଯାହା ଆପଣ ଏଠି ଅନୁମାନ କରିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପାଖରେ ଗଜପତି ମହାରାଜ ରହିଛନ୍ତି ଏବଂ ବିଶେଷ ଭାବରେ ସତ୍ୟ ବ୍ରାହ୍ମଣମାନେ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ଦେଖିପାରୁଥିବେ ବୈଦିକ ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ମଠର ମଠାଧୀଶ ରହିଛନ୍ତି ଏବଂ ଏଠି ବିଶେଷ ଆଲୋଚନା କରାଯିବ। କାରଣ ଦେଖନ୍ତୁ, ଆଜି ଯେହେତୁ ଭାବରେ ଏଠି ବିଧି ଅନୁସାରେ ବ୍ରାହ୍ମଣ ଆଚାର୍ଯ୍ୟ ବରଣ କରାଯିବ ଏବଂ ପ୍ରଥମେ ଯାହା ବିଧି ଅଛି, ପ୍ରଥମେ ରାଜଗୁରୁଙ୍କୁ ଶ୍ରୀହସ୍ତ ଛୁଆଁ ଗୁଆ ଦେଇକରି ରାଜଗୁରୁଙ୍କୁ ବରଣ କରିବେ ଗଜପତି ଏବଂ ରାଜଗୁରୁ ସମସ୍ତଙ୍କୁ ବରଣ କରିବେ। ସେଥିରେ ଯେଉଁମାନେ ରହିଲେ, ଯେମିତି ଆମେ କହୁଥିଲେ କି ଯେମିତି ଆଚାର୍ଯ୍ୟଙ୍କୁ ବରଣ କରାଯିବ, ପ୍ରଚାରକ ଯିଏ ରହିବେ ତାଙ୍କୁ ବରଣ କରାଯିବ, ଉପପ୍ରଚାରକଙ୍କୁ ବରଣ କରାଯିବ, ବ୍ରହ୍ମା ଯିଏ ରହିବେ ତାଙ୍କୁ ବରଣ କରାଯିବ ଏବଂ ପୁସ୍ତକାଚାର୍ଯ୍ୟ, ଶ୍ରୀମନ୍ଦିର ପୁରୋହିତ, ମଣ୍ଡଳାଚାର୍ଯ୍ୟ ଏମାନଙ୍କୁ ବରଣ କରାଯିବ। ଏବଂ ବିଶେଷ ଭାବରେ କହିବା ଯଦି ଆଜି 10 ଜଣଙ୍କୁ ବରଣ କରାଯିବ ଏବଂ 14 ତାରିଖରେ 38 ଜଣଙ୍କୁ ବରଣ କରାଯିବ ଏବଂ 15 ତାରିଖରେ 60 ଜଣ ବେଦପାଠୀଙ୍କୁ ବରଣ କରାଯିବ। ସମୁଦାୟ 108 ଜଣଙ୍କୁ ବରଣ କରାଯିବ ଏବଂ ହୟସୀ ସୂକ୍ତ ବିଧି ଅନୁସାରେ ଏହି ଯଜ୍ଞ କାର୍ଯ୍ୟ କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେଇ ପର୍ବ, ଯେଉଁ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ଯାହା ରହିଛି କି ଯେଉଁ ଚାରିଦ୍ୱାରରେ ବେଦପାଠ ଯେଉଁମାନେ କରିବେ ସେମାନେ ମଧ୍ୟ ବେଦ ପାରାୟଣ ମଣ୍ଡଳୀର ମଧ୍ୟ ସଦସ୍ୟମାନେ ଅଛନ୍ତି। ଏବଂ ଦେଖନ୍ତୁ ସେ ବେଦପାଠ ହେଉଛି, ତାର ମଧ୍ୟ କିଛି ଶବ୍ଦ ଆମେ ଶୁଣେଇବା ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ।
शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगं शान्तिः शान्तिरेव शान्तिः सा मा शान्तिरेधि यतो यतः समीहसे ततो नो अभयं कुरु सन्नः कुरु प्रजाभ्यो भयन्नः पशुभ्यः। हरिः ॐ।
ଇଏ କ'ଣ ପାଠ ହେଲା? କ'ଣ ପାଠ କଲେ ଆପଣ?
ଶାନ୍ତି ଶାନ୍ତି ପାଠ।
ନିଶ୍ଚିତ ଭାବେ ଆପଣ ବି ଦେଖୁଥିଲେ କି କିଭଳି ଭାବେ ଶାନ୍ତି ବଚନ ପାଠ କରାହେଉଥିଲା ଏବଂ ଗଜପତିଙ୍କୁ ମଧ୍ୟ ଆଶୀର୍ବଚନ ଦେଲେ ସେମାନେ। ଏବଂ ଗଜପତି ଦେଖୁଥିବେ ତାଙ୍କର ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ମୁଖ୍ୟ ପ୍ରଶାସକ ରହିଛନ୍ତି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ କି ନିମନ୍ତ୍ରଣ କରିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ ବୃନ୍ଦ ସମସ୍ତେ ନିମନ୍ତ୍ରଣ ପାଇଁ ଯାଇଥିଲେ। ତେଣୁ ଏ ଭବ୍ୟ ଆୟୋଜନରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରାଯାଉଛି। ଯେହେତୁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କରାଯିବ, ପ୍ରତିଷ୍ଠା ଉତ୍ସବ କରାଯିବ, 17 ତାରିଖରେ ବିଧିବିଧାନ ଅନୁସାରେ କରାଯିବ, ସେଥିପାଇଁ ଗଜପତି ନିଜେ ପରାମର୍ଶ ଦେଉଛନ୍ତି କ'ଣ କ'ଣ କାର୍ଯ୍ୟ କରାଯିବ, କ'ଣ କାର୍ଯ୍ୟ କରିବାକୁ ଅଛି ଏବଂ କିଭଳି ଭାବେ ଏମାନେ ସେଇ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସେଇ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଗଜପତି ମଧ୍ୟ ଆଲୋଚନା କରୁଛନ୍ତି ତାଙ୍କ ସହିତ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଗଜପତି ମଧ୍ୟ କିଛି କହୁଛନ୍ତି। ସେଇ ସମୟରେ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟକୁ ଏବଂ ଆମେ ମଧ୍ୟ କିଛି ଗଜପତିଙ୍କର ସେଇ ଭାଷଣ ଦେଖିବା।
କିଛି ସମୟ ପରେ ବାହାର ବେଢ଼ା ହେଲା। ଅବିକା ମହାପ୍ରଭୁଙ୍କ କୃପାରୁ ବାହାର ବେଢ଼ା ବାହାରେ ଆଉ ଗୋଟେ ବେଢ଼ା ଆପଣମାନେ ପ୍ରତିଷ୍ଠା କରିବେ, ଯୋଉଟାକି 700 ବର୍ଷ ପରେ ଏଭଳିଆ ମହତ୍ କାର୍ଯ୍ୟ ଆପଣମାନେ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ମରାମତି ସଂରକ୍ଷଣ କାମ ଚାଲିଛି। ମହାପ୍ରଭୁଙ୍କର ଗର୍ଭଗୃହ ମରାମତି ହେଲା ଗୋଟେ ବହୁତ ବହୁତ ଗୁରୁତ୍ୱର କାର୍ଯ୍ୟକ୍ରମ।
ଅକ୍ଷୟ, ଆମେ ଦେଖୁଛେ ବର୍ତ୍ତମାନ ସିଧାସଳଖ ଚିତ୍ର ଏବଂ ମହାରାଜ ଯାହା କହୁଛନ୍ତି ସମ୍ଭବତଃ ଆମେ ଟିଭି ସ୍କ୍ରିନ୍ରେ ଠିକ୍ ଭାବରେ ଶୁଣିପାରୁନେ। ବାସ୍ତବରେ ମହାରାଜ କ'ଣ ସବୁ କହୁଛନ୍ତି ଆପଣ ହିଁ ବର୍ଣ୍ଣନା କରିଦିଅନ୍ତୁ।
ନୂତନ ନୁହଁ, ନୂତନ ଗଠନ, ନୂତନ ନିର୍ମାଣ ନୁହଁ। ଅବିକା ଯାହା ଆପଣମାନେ ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ଗଜପତି ମହାରାଜ ଯାହା କହୁଛନ୍ତି କି ଯେହେତୁ ଶ୍ରୀମନ୍ଦିର ଭିତରେ ଯେଉଁ ପରିକ୍ରମା ବେଢ଼ା କରାଯାଇଥିଲା, ତାହା ଯେତେବେଳେ ପରେ ତାପରେ 700 ବର୍ଷ ପରେ ଅର୍ଥାତ୍ ଆଉ ଏକ ବେଢ଼ା ହେଇଛି, ଯାହା ପରିକ୍ରମା ପ୍ରକଳ୍ପ, ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ବେଢ଼ା କରିବେ ଏବଂ ବୁଲି ପାରିବେ। ସେଥିପାଇଁ ସେ ସେବାୟତମାନଙ୍କୁ କହୁଛନ୍ତି, ବ୍ରାହ୍ମଣମାନଙ୍କୁ କହୁଛନ୍ତି। ତେଣୁ ଏହାକୁ ମହାପ୍ରଭୁଙ୍କ ନିର୍ଦ୍ଦେଶ ବୋଲି ସେ କହୁଛନ୍ତି। କିଭଳି ଭାବେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ କରାଯାଉଛି ତାର ଇଏ ହେଉଛି ପରିଭାଷା। କାରଣ ବିନା ମହାପ୍ରଭୁଙ୍କର ଇଚ୍ଛାରେ ଏତେ ବଡ଼ କାର୍ଯ୍ୟ ହୋଇପାରନ୍ତା ନାହିଁ। ତେଣୁ ସେ ସେଇ ପ୍ରସଙ୍ଗକୁ କହୁଛନ୍ତି ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି କିଭଳି ଭାବେ ଏହି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରାଯିବ ଏବଂ ସମସ୍ତଙ୍କର କିଭଳି ଗୁରୁ ଦାୟିତ୍ୱ ରହିବ। ଆମେ ମଧ୍ୟ ଶୁଣିବାକୁ ଚାହିଁବା ତାଙ୍କର ସେଇ କଥା କି କେତେ।
ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ।
କ୍ଷମା କରିବେ ଅକ୍ଷୟ, ବା ସମ୍ଭବ ହୋଇପାରୁନି ଅଡ଼ିଓବୁଲ୍ ବା ଆମେ ବା ଠିକ୍ ଭାବରେ ଶୁଣିପାରୁନେ ମହାରାଜ କ'ଣ କହୁଛନ୍ତି, କିନ୍ତୁ ଆମେ ଚିତ୍ର ଦେଖୁଛେ। ଆପଣ ଯେମିତି ମଧ୍ୟ ପୂର୍ବରୁ କହୁଥିଲେ କି ଯେଉଁ ପରମ୍ପରା ରହିଛି ବା ଯେଉଁ ପଦ୍ଧତି ରହିଛି, ସେଇ ପଦ୍ଧତି ଅନୁସାରେ ପ୍ରଥମେ ବ୍ରାହ୍ମଣ ବରଣ କରାଯାଇଛି। ପ୍ରଥମେ 10 ଜଣ ବ୍ରାହ୍ମଣଙ୍କୁ ଆଜି ବରଣ କରାଯାଇଛି ଏବଂ ତାପରେ ସଭା ବସିଛି। ବ୍ରାହ୍ମଣଙ୍କ ଉପସ୍ଥିତି ବା ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଅର୍ଥାତ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଆମେ ଆୟୋଜନ ଦେଖୁଥିଲେ, ଯେଉଁ ପ୍ରସ୍ତୁତି ଦେଖୁଥିଲେ, ତାହା ବିଧିବଦ୍ଧ ଭାବରେ ଆଜିଠାରୁ ଆରମ୍ଭ ହୋଇଛି।
ସବୁ ହେଇଯାଇଛି, ମହାପ୍ରଭୁଙ୍କର ମନ୍ଦିରର ସୁରକ୍ଷା ପାଇଁ ସେଟା ଠିକ୍ ନୁହଁ।
ମହାରାଜ ଆଜି 10 ଜଣ ବ୍ରାହ୍ମଣଙ୍କୁ ବରଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଉ ଏସବୁ କଥା ଆମର ଅନେକ ଆଡମିନିଷ୍ଟ୍ରେଟିଭ କମିଶନ, ଜୁଡ଼ିସିଆଲ କମିଶନ ବସିକି ବିଗତ 10-20 ବର୍ଷ ଭିତରେ ତାଙ୍କର ମତ ଦେଇଛନ୍ତି ଯେ ଏଇଟା କରିବା ନିହାତି ଦରକାର ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଶ୍ରୀମନ୍ଦିରର ସୁରକ୍ଷା ହେଉଛି ମୂଳ କଥା। ଶ୍ରୀମନ୍ଦିରର ସୁରକ୍ଷିତ ରହିଲେ ଆମର ସଂସ୍କୃତି ସୁରକ୍ଷିତ। ହଁ, ତେଣୁ ଆପଣମାନେ ଜାଣିଛନ୍ତି 500-600 ବର୍ଷ ଭିତରେ କ'ଣ ସବୁ ମହାପ୍ରଭୁଙ୍କର ଲୀଳା, ମାନେ ବିପଦ ସମୟରେ ଶ୍ରୀମନ୍ଦିର ଉପରେ ଆକ୍ରମଣ, ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା, ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଶ୍ୱର ଯେଉଁ ସ୍ଥିତି, ଆମକୁ ସେଥିପାଇଁ ସତର୍କ ହେବାକୁ ହେବ। ତେଣୁ ସରକାର କହିଲେ ଯେ ଏଇଟା ନିହାତି ଦରକାର। ତାପରେ ଭକ୍ତମାନଙ୍କର ସୁବିଧା, ଆପଣମାନେ ଜାଣିଛନ୍ତି ମେଘନାଦ ପାଚେରୀ ବାହାରେ ସେଇ ଯେଉଁ ସଂକୀର୍ଣ୍ଣ ରାସ୍ତା, ସାଇକେଲ, ମୋଟର ସାଇକେଲ, ଷଣ୍ଢ ଏସବୁ ଭିତରେ ମହାପ୍ରଭୁଙ୍କର ବିଭିନ୍ନ ଦେବାଦେବୀମାନଙ୍କର ଯାତ୍ରା, ଭକ୍ତମାନଙ୍କର ପରିକ୍ରମା ସଂକୀର୍ତ୍ତନ ବହୁତ କଷ୍ଟକର ଥିଲା। ତେଣୁ ଏସବୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଦୂର ହେଲା ବୋଲି ଆମେ ଏଇ ବୋଧ ରଖୁଛେ। ଆପଣମାନେ ଯାଇକି, ମୁଁ ଜାଣିନି ଆପଣମାନେ ଯାଇକି ଦେଖିଛନ୍ତି କି ଅବିକା, ପ୍ରାୟ କାମ ସରିବା ଉପରେ ମେଘନାଦ ପାଚେରୀକୁ ଲାଗିକି ଗୋଟେ ସବୁଜ ବଳୟ ହେଇଛି, କାହାରି ସେଠି ପ୍ରବେଶ ନାହିଁ। ତେଣୁ ମେଘନାଦ ପାଚେରୀକୁ ଛୁଇଁକି ଯେଉଁ ବିଭିନ୍ନ ଲୋକମାନେ ଅଙ୍କା ଅଙ୍କି କରୁଥିଲେ କି କ'ଣ କରୁଥିଲେ, ସିଏ ଆଉ ସମ୍ଭବ ନୁହଁ। ମେଘନାଦ ପାଚେରୀକୁ ଲାଗିକି ଯେଉଁ ଅଳିଆ ଗଦା ହେଉଥିଲା ତାହା ଆଉ ନାହିଁ। ସୁନ୍ଦର ସବୁଜ ବଳୟ ସେଠି ହେଇଗଲା। ତାକୁ ଲାଗିକି 10 ମିଟରର ଅନ୍ତର ପ୍ରଦକ୍ଷିଣ ପଥ, ଯେଉଁଠି ମହାପ୍ରଭୁମାନଙ୍କର ବିଜେ ହେବ, ଖୋଲା ରାସ୍ତା, ସେଠି ନା ସାଇକେଲ ଅଛି, ନା ଷଣ୍ଢ ଅଛି, ନା ଚାରିଚକିଆ ବାହନ ଅଛି, କିଛି ନାହିଁ। କେବଳ ଭକ୍ତମାନଙ୍କର ପଥ ଆଉ ମହାପ୍ରଭୁଙ୍କର ବିଜେ, ବିଭିନ୍ନ ସମୟରେ ଆମର ଉତ୍ସବ ବିଗ୍ରହମାନଙ୍କର ବିଜେ ପଥ, କେବଳ ଶ୍ରୀମନ୍ଦିର ନୁହଁ, ବିଭିନ୍ନ ମନ୍ଦିରମାନଙ୍କର। ତେଣୁ ଭକ୍ତମାନଙ୍କ ପାଇଁ ଏ ଯେଉଁ ଅନ୍ତର ପ୍ରଦକ୍ଷିଣ ପଥ, ଏଇଟା ହେବ ମୁଖ୍ୟ ପଥ। ତାଙ୍କର ପରିକ୍ରମା କରିକି ନାମ ସଂକୀର୍ତ୍ତନ କରନ୍ତୁ, ଜପ କରନ୍ତୁ। ଆଉ ଚାରିଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ଆଉ ବାହାରିବା ପାଇଁ ବହୁତ ସୁବିଧା ସୁଗମ ବ୍ୟବସ୍ଥା ହେଇପାରିବ। ତାପରେ ଗୋଟେ ସବୁଜ ବଳୟ ଅଛି, ସେ ପ୍ରାୟ 8 ମିଟର 9 ମିଟର, ସୁନ୍ଦର ସବୁ ଗଛ ବୃକ୍ଷ ଲଗା ହେବ। ଆଉ ତାପରେ ହେଉଛି ବାହ୍ୟ ପରିକ୍ରମା, ବାହ୍ୟ ପ୍ରଦକ୍ଷିଣା। ସେଠି ବଡ଼ ବଡ଼ ଗଛ ଲଗା ହେଇଛି। ଆଉ ବର୍ଷେ 2 ବର୍ଷ 3 ବର୍ଷ ପରେ ସେଠି ଗୋଟେ ଛତା ଭଳିଆ ସେଟା ହେଇଯିବ ଗଛ, ଯାହା ଛାଇରେ ଲୋକମାନେ ସେଠି ପ୍ରଦକ୍ଷିଣା କରିପାରିବେ। ଆପଣ ଜାଣିଛନ୍ତି ଆମର ପୁରୀରେ ଏପ୍ରିଲ ମାସ ମେ ମାସରେ ପ୍ରାୟ ତାତିଯାଏ, ପ୍ରାୟ ପଥର ତାତିଯାଏ। ତେଣୁ ସେଠି ଯେଉଁ ଛାଇ ହେଇଯିବ, ଭକ୍ତମାନେ ସେ ସମୟରେ ସେଇ ବାହ୍ୟ ପ୍ରଦକ୍ଷିଣା ପଥରେ ନାମ ସଂକୀର୍ତ୍ତନ କରିପାରିବେ, ଜପ କରିକି ବୁଲିପାରିବେ। ଆଉ ସେଠି ବିଭିନ୍ନ ଜାଗାରେ ବିଶ୍ରାମ କରିବା ପାଇଁ ବି ମଣ୍ଡପ ଗୁଡ଼ିକ ହେଇଛି। ତା ବାହାରେ ଭକ୍ତମାନଙ୍କ ପାଇଁ, ସେବକମାନଙ୍କ ପାଇଁ ଯେଉଁ କନଭିନିଏନ୍ସର ବ୍ୟବସ୍ଥା ହେଇଛି, ଆମର ୱାସରୁମ୍ ଟଏଲେଟ୍ର ବ୍ୟବସ୍ଥା ହେଇଛି ପୃଥକ ପୃଥକ, ଆଉ କ୍ଲୋକରୁମ୍ର ବ୍ୟବସ୍ଥା ହେଇଛି। ଇଏ ସବୁ ନିର୍ମାଣ ସବୁ ହେଇଛି ସମସ୍ତଙ୍କ ସୁବିଧା ପାଇଁ। ଆଉ ତାପରେ ଗୋଟେ ବାଡ଼ ହେଇଯାଇଛି, ଯେଉଁଟାକି ମେଘନାଦ ପାଚେରୀରୁ ପ୍ରାୟ 50 ମିଟର ଦୂରରେ। ତେଣୁ ଏ 50 ମିଟର ଭିତରେ ପୁରା ଖୋଲା, କେବଳ ଭକ୍ତମାନଙ୍କ ପାଇଁ ଆଉ ଠାକୁରମାନଙ୍କର ଯାତ୍ରା ପାଇଁ। ସେଠି ଆଉ କୌଣସି ଗାଡ଼ିର ପ୍ରବେଶ ନାହିଁ। ହଁ, ଯଦି ଜରୁରୀ ପଡ଼େ, କୌଣସି ସମସ୍ୟା ହେଲା ବା ଆତଙ୍କବାଦୀ ଆକ୍ରମଣର ସମସ୍ୟା ହେଲା, ସେଇ ଯେଉଁ ଅନ୍ତର ପ୍ରଦକ୍ଷିଣା ପଥ ଏମିତି ତିଆରି ହେଇଛି ଯେ ଭାରି ଭାରି ସିକ୍ୟୁରିଟି ଗାଡ଼ି, ଆମର ସୁରକ୍ଷା ବାହିନୀ ହଉ କି ଆମର ଅଗ୍ନିଶମ ଯାନ ହଉ, ଆମ୍ବୁଲାନ୍ସ, ଏସବୁ ସେଥିରେ ଯାଇକି ସାଙ୍ଗେ ସାଙ୍ଗେ ସାହାଯ୍ୟ କରିପାରିବେ, ଯେଉଁଟାକି ଆଗରୁ ଅସମ୍ଭବ ଥିଲା। ତେଣୁ ଇଏ ସବୁ ମହାପ୍ରଭୁଙ୍କର କୃପାରୁ ହେଲା। ଆଉ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା, ସେଠି ଆମେ ସରକାରଙ୍କୁ ସ୍ପଷ୍ଟ କରିଦେଲୁ ଯେ ଆମର ଏଇ ଯେଉଁ 75 ମିଟର ଭିତରେ ଅନେକ ମଠ ଅଛନ୍ତି, ମନ୍ଦିର ଅଛନ୍ତି, ତେଣୁ ଇଏ ସବୁ ମଠ ମନ୍ଦିରର ବିଜେସ୍ଥଳୀ ଯେମିତି ସୁରକ୍ଷିତ ରହିବ, ସେ ଆଦୌ ଘୁଞ୍ଚା ହେବନି କି ଭଙ୍ଗା ହେବନି। ଏଇଟା ମୂଳରୁ ଏ ପ୍ରକଳ୍ପର ଆରମ୍ଭରୁ ଏକ ସିଦ୍ଧାନ୍ତ ନିଆଯାଇଥିଲା। ତାକୁ ସରକାର ପୁରା ଜଗିକି ରଖିଲେ। ଆଉ ଯେତେବେଳେ ମଠର ଅନ୍ୟ ସବୁ କୋଠା ଗୁଡ଼ାକ ଲଜିଂ ହେଲା କି ଦୋକାନ ହେଲା ଇତ୍ୟାଦି, ବାସଗୃହ ହେଲା, ଭଙ୍ଗା ହେଲା, ଏଇ ମନ୍ଦିର ଗୁଡ଼ାକ ତାପରେ ଦୁଶିଲା। ଆଗରୁ ସେମିତି ମନ୍ଦିରଟା ଦୁଶୁନଥିଲା ଆଉ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ଥିଲା। ତେଣୁ ତାର ନବୀକରଣ ହେଇଛି, ତାର ସମ୍ପୂର୍ଣ୍ଣ ମରାମତି ହେଇଛି। ସେ କାମଟା ପ୍ରାୟ ହେଇଯାଇଛି। କିଛି ଆଉ କାରୁକାର୍ଯ୍ୟ କଳା କାମ ରହିଛି, ଯେଉଁଟାକି 17 ତାରିଖ ପରେ ମଧ୍ୟ ଆମର କାରିଗରମାନେ ସେଟାକୁ ପୂର୍ଣ୍ଣ କରିବେ, ଆହୁରି ସୁନ୍ଦର ହେଇଯିବ। ତେଣୁ 17 ତାରିଖ ଯେହେତୁ ଶୁଭ ଦିବସ ଆମର ଜ୍ୟୋତିଷ ଆଉ ରାଜଗୁରୁମାନେ କାଢ଼ିଲେ, ଆଉ ସରକାର ଚାହିଁଲେ ଯେ ଇଏ ବହୁତ ବିଳମ୍ବ ହେଇଯାଇଛି। 2019 ଶେଷ ଆଡ଼କୁ ସରକାର ବାସ୍ତବରେ ଏଇ ନିଷ୍ପତ୍ତି ନେଇଥିଲେ କାର୍ଯ୍ୟଟା ହେବ। ଆଉ 2020 ଜାନୁଆରୀକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଆଉ ପବ୍ଲିକଲି ୟାକୁ ଡିକ୍ଲେୟାର କରିଦେଲେ ଏଇଭଳିଆ ଗୋଟେ ଯୋଜନା ହେବ। ଆଉ ସେତେବେଳକୁ ଯୋଜନା ଥିଲା ଯେ 2 ବର୍ଷରେ କାମ କରାହେବ। 2020, 2021, ଅଧିକରୁ ଅଧିକ 2022 କାମ ସରିବ। କିନ୍ତୁ କୋଭିଡ଼ ଯେଉଁ ଆସିଗଲା।